अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭଲ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ମା ଦୁର୍ଗା ସବୁବେଳେ କାହାକୁ ନା କାହାକୁ ପଠେଇ ଦେଇଥାନ୍ତି। ଏଇ ଯେମିତି ମୋତେ ଆପଣମାନଙ୍କୁ ସାହାଯ୍ୟ କରିବା ପାଇଁ ପଠେଇଦେଲେ। ଆକ୍ଚୁଆଲି ମୁଁ ବି ହସ୍ପିଟାଲ ଯାଉଥିଲି, ଆଜି ମୋ ଭଉଣୀର ବି ଡେଲିଭରି ଅଛି ତ ସେଇଥିପାଇଁ। କିନ୍ତୁ ମା ଦୁର୍ଗାଙ୍କର ଖେଳ ଦେଖନ୍ତୁ, ବାଟରେ ଆପଣମାନଙ୍କ ସହିତ ଦେଖା ହେଇଗଲା ଆଉ ଆପଣମାନଙ୍କୁ ସାହାଯ୍ୟ କରିବା ପାଇଁ ମୋତେ ସୁଯୋଗ ବି ମିଳିଗଲା। ଆପଣମାନେ ଚିନ୍ତା କରନ୍ତୁନି, ମୁଁ ଏଇ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ହସ୍ପିଟାଲରେ ପହଞ୍ଚାଇଦେବି।
ତମେ ଠିକ୍ କହିଛ ବିଷ୍ଣୁ, ସବୁ ସେହି ମା ଦୁର୍ଗାଙ୍କର ଲୀଳା। ସେଇଥିପାଇଁ ତ ପ୍ରିୟାକୁ ସାହାଯ୍ୟ କରିବା ପାଇଁ ସେ ତମକୁ, ମାନେ ତା ସ୍ୱାମୀକୁ ତା ପାଖକୁ ପଠେଇଦେଲେ।
ମ୍ୟାଡ଼ାମ୍, ମୋର ଡ୍ୟୁଟି ସରିଲା, ମୁଁ ଏବେ ଘରକୁ ଯାଉଛି।
ଟିକେ ସମୟ ରହିଯାଅ। ଭବାନୀ ଦେବୀ ତାଙ୍କ ଝିଅ ଅମୃତାକୁ ନେଇକି ଏଠାକୁ ଆସୁଛନ୍ତି। ତାଙ୍କର ଯେଉଁ କ୍ୟାବିନଟା ଆଲର୍ଟ ହେଇଛି ତାଙ୍କୁ ଦେଖେଇ ଦେଇକି ଯିବ।
ମ୍ୟାଡ଼ାମ୍ ନମସ୍କାର, ଆମେ ଏବେ ଆସିଗଲୁ।
ହେଇ ତ ସେମାନେ ଆସିଲେଣି, ଯାଅ ତାଙ୍କ କ୍ୟାବିନଟା ତାଙ୍କୁ ଦେଖେଇ ଦିଅ। ହଁ, ତାଙ୍କ ଆପ୍ରନଟା ବି ତାଙ୍କୁ ଦେଇଦେବ।
ଅମୃତା ମ୍ୟାଡ଼ାମଙ୍କ ପିଲା ତ ନଷ୍ଟ ହେଇଯାଉଛି, ତାପରେ ବି ତାଙ୍କ ଘର ଲୋକ ତାଙ୍କୁ କାହିଁକି ଏଠି ଆଡ଼ମିଟ୍ କଲେ? ଛାଡ଼, ମୋତେ ସେଥିରୁ କ'ଣ ମିଳିବ, କିନ୍ତୁ ଏ କଥାଟା ମୁଁ ସେ ନେତ୍ରା ମ୍ୟାଡ଼ାମକୁ ଜଣେଇଦେବି।
ଏ ନର୍ସ ମୋତେ କ'ଣ ପାଇଁ ଫୋନ୍ କରୁଛି? ନିଶ୍ଚୟ କିଛି ଇମ୍ପୋର୍ଟାଣ୍ଟ କଥା ଥିବ। ହ୍ୟାଲୋ, ହଁ କୁହ, କ'ଣ ପାଇଁ ଫୋନ୍ କରୁଛ?
ଆଜି ଅମୃତା ମ୍ୟାଡ଼ାମକୁ ତାଙ୍କ ଘର ଲୋକ ହସ୍ପିଟାଲ ଆଣିଛନ୍ତି।
ହ୍ୱାଟ୍? କିନ୍ତୁ ତାର ତ ମିସକ୍ୟାରେଜ୍ ହେଇଯାଇଛି ନା, ତାପରେ ବି ତାକୁ ହସ୍ପିଟାଲ ଆଡ଼ମିଟ୍ କ'ଣ ପାଇଁ କରୁଛନ୍ତି?
ସେଇଟା ମୁଁ ଜାଣିନି।
କିଛି କଥା ନାହିଁ, ତମେ ମୋତେ ଇନଫର୍ମେସନଟା ଦେଲ ସେଥିପାଇଁ thanks. ସେ କଥା ମୁଁ ବୁଝିବି।
କରେଣ୍ଟ ଚାଲିଗଲା? ଆଚ୍ଛା, ବାହାରେ ତ ବହୁତ ଅନ୍ଧାର ହେଇଛି। ଆପଣ ଗୋଟେ କାମ କରନ୍ତୁ, ଏଇ ଗାଡ଼ିରେ ବସିଥାନ୍ତୁ, ମୁଁ ଷ୍ଟ୍ରେଚରଟା ଆଣିବା ପାଇଁ କହିଦେଉଛି। ବସିଥାନ୍ତୁ।
ବିଷ୍ଣୁ, ବିଷ୍ଣୁ ଏଠି ପଳେଇଲେଣି। ଆମେ ଜଲ୍ଦି ହସ୍ପିଟାଲ ଭିତରକୁ ଯିବା, ଚାଲ।
କିନ୍ତୁ ପ୍ରିୟା, ବାହାରେ ବହୁତ ଅନ୍ଧାର ହେଇଛି, ଆମେ କେମିତି ଯିବା?
ମା, ମୁଁ ବଞ୍ଚିକି ରହିବାକୁ ଚାହୁଁଛି, ଆମକୁ ଯେମିତି ହେଲେ ଯିବାକୁ ହବ।
ହଉ ମା, ରହ।
ଚାଲନ୍ତୁ ଷ୍ଟ୍ରେଚର। ଆରେ ସେ ମା ଝିଅ କୁଆଡ଼େ ଗଲେ? ବୋଧେ ହସ୍ପିଟାଲ ଭିତରକୁ ଚାଲି ଯାଇଥିବେ। କିଛି କଥା ନାହିଁ, ମୁଁ ବି ଯାଏ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।